ବିଗତ ଦିନମାନଙ୍କରେ ଗଙ୍ଗାଧର ଜ୍ୟୋତି ତାଙ୍କର ଜନ୍ମ ମାଟିରୁ ବାହାରି ଆସୁଥିଲା। ବିଗତ କିଛି ଦିନ, କିଛି ବର୍ଷ ହେଲା ତାହା ବନ୍ଦ ଥିଲା। ପୁଣି ଥରେ ତାହା ଆରମ୍ଭ ହେଇଛି, ଉଜ୍ଜୀବିତ ହେଇଛି କବିଙ୍କ ସ୍ମୃତିରେ। ଏଇଟା ଗୋଟେ ବହୁତ ଖୁସିର ଖବର। ଗଙ୍ଗାଧର ଏଭଳି ଜଣେ ମାତ୍ର କବି ଯାହାଙ୍କର ଜନ୍ମକୁ ସାରା ଓଡ଼ିଶାରେ ଗୋଟେ ଉତ୍ସବ ଭଳିଆ ପାଳନ କରାଯାଏ। ଦିନେ ନୁହେଁ ଦିନ, ସପ୍ତାହ ସପ୍ତାହ ଧରି ତାଙ୍କର ଜନ୍ମଦିନକୁ ପାଳନ କରାଯାଉଛି। ଆମର ସୌଭାଗ୍ୟ ଯେ ଏଇ ବରଗଡ଼ ଜିଲ୍ଲାର ବରପାଲି ମାଟିରେ ଏଭଳି ଜଣେ ମହାନ କବି, ବିଶ୍ୱକବି ଭାବରେ ସେ ଆବିର୍ଭାବ ହୋଇଥିଲେ, ଯାହାଙ୍କର ଶବ୍ଦ, ଯାହାଙ୍କର ସ୍ୱର, ଯାହାଙ୍କର ଲେଖନୀ ଆଜି ସମଗ୍ର ବିଶ୍ୱକୁ ମଧୁମୟ କରିଛି, ସୁନ୍ଦର କରିଛି। ମୁଁ ଏହି ଅବସରରେ ଆପଣ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହେଁ।